ପଞ୍ଜୁରୀ ଭିତରେ ଛୁଆ ପୁରେଇଲା, ଛୁଆ ଫୁଟେଇକି ପଳେଇଲା।
ଲାଇକ୍ ବି କରିବେ, ହଁ ବାସ୍।
ଲାଇକ୍ ବି କରିବେ। ଆଜି ଭାଇ କେମିତି ଚିକେନ ବିରିୟାନୀ ବନାଉଛନ୍ତି, ଟୋଟାଲ ରେସିପିଟା ଆପଣମାନଙ୍କୁ ସେୟାର ହବ, ଘରେ ଟ୍ରାଏ କରି କହିବେ। ଆଉ ବର୍ଷା ପୁରା ଆରମ୍ଭ ହେଇଗଲା। ଭାଇ, ନଈ ପାଣି କ'ଣ ଦେଖାଯାଉଛି କିରେ ଭାଇ? ଅଲଗା ପ୍ରକାର ଭ୍ୟୁ ଆସୁଛି ଏଠୁ ଆଉ।
ଆକାଶରେ ମେଘ ମୁଁ, ମେଘରେ ବିଜୁଳି ତୁ।
ପାଗ ଦେଖିକି ଆଉଛ ନା? ତ ଫାଇନାଲ ଟଚ୍ ଆମର ଦିଆହେଇଗଲା ବିରିୟାନୀ ମସଲା। ସେଦିନ ଭିଟାମିନ୍ ଏ ମିଳିଥିଲା ଆମକୁ, ସେଦିନ ତ ଆମକୁ ଭିଟାମିନ୍ ଏ ମିଳିଥିଲା, ଆଜି କ'ଣ ମିଳିବ?
ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ।
ବୁଲୁ ଆଜି ପୁରା ବଢ଼ିଆ ଗୀତ ଗାଇଲେ। ଗୀତ ସାଙ୍ଗକୁ ଆଡ଼େ ବର୍ଷା, ବିରିୟାନୀର ମଜା। ଯାହା ହଉ, କାଲି ରାତିରେ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ବାବୁଙ୍କର ଟିକେ ଦେହ ଭଲ ଅଛି। ଆଉ ରାତିରେ ବି ଟିକେ ଜ୍ୱର ଆସିଯାଇଥିଲା ହାଲକା ଫୁଲକା। ଟୋକା ଆମର ଏବେ ପୁରା ରେଡ଼ି। ଟିକେ ସାଙ୍ଗମାନଙ୍କୁ ହରିବୋଲ ପକେଇଦେବ ଟିକେ ଧନ। ଆଉ ନମ ନମ ଭଲ ପାଇବେନି ଯେ। ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ ଗୋଟେ ଗେଲ କରିଦେଲ, ଗୋଟେ ଗେଲ କରିଦେଲ, ସାଙ୍ଗମାନଙ୍କୁ ଗୋଟେ ଗେଲ କରିଦେଲ। ରେଡ଼ି। ଆଉ କହିଦେ ବାଏ ବାଏ। ଫୋନ୍ ଦେଖିବାରେ ବ୍ୟସ୍ତ। ଆଉ ଯାହା ହଉ, ଠାକୁରଙ୍କର ମେଡ଼ିସିନ ଫେଡ଼ିସିନ ଖାଇକି ଭଲ ହେଇଗଲା, ମନଟା ଖୁସି ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 10:30 ବାଜିଗଲାଣି। ତ ଏବେ ଗୋଟେ କାମରେ ବାହାରୁଛୁ। କାମରେ କ'ଣ ଆପଣମାନେ ତ ଜାଣିସାରିଥିବେ, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ସବୁ ବୁଝି ସାରିଥିବେ, ସବୁ ଜାଣି ସାରିଥିବେ। ଖାଲି ଭାଇମାନଙ୍କ ଅପେକ୍ଷା, ଭାଇମାନେ ଆସିଲେ ଡାଇରେକ୍ଟ ଯିବା ଲୋକେସନ୍ ଉପରକୁ, ଘୋଘାଟି ହେବ। ଆଉ ସୁନୀଲ ଭାଇକି ହେଲେ ଜଷ୍ଟ ଫୋନ୍ କରିଥିଲି, ଭାଇ କ'ଣ ଗାଧୁଆ ଫାଧୁଆ ସାରିଛି ହେଲା। ଗାଧୁଆ ଫାଧୁଆ ସାରି କହିଲା ମୁଁ ଖାଇ ପିଇକି ଅଛି, ତୁମେ ଆସିକି ଆମ ଘରଠି ପହଞ୍ଚ। ତ ଯାଉ, ଆଜି ପାଗଟା ଭଲ ଦେଇଛି। ମାନେ କାଲି 4ଟା ବେଳେ ଯେଉଁଭଳିଆ ବର୍ଷା ହେଲା, ଆମେ ସାଉଣ୍ଡ ଟେଷ୍ଟ କଲାବେଳେ ଆମେ ପୁରା ଭୟ କରିଯାଇଥିଲୁ। ଆଜି ଯେହେତୁ ଗୋଟେ ପ୍ଲାନ୍ ସିଲେକ୍ଟ କରିଥିଲୁ କି ରବିବାର ଭାଇମାନଙ୍କର ଛୁଟି, ମାନେ କାମ ଛୁଟି, ତ ଆଜି ଘୋଘା ଟିକେ କରିବୁ ବୋଲି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆଜି ବି ପାଗଟା ଦେଇଦେଇଛି। ଦେଖାଯାଉ କ'ଣ କେମିତି ହେଉଛି। କ'ଣ ଭାଇ, ରେଡ଼ି ହେଇନ ଏପର୍ଯ୍ୟନ୍ତ?
ନେଉଳ ଖାଇବାକୁ ଦଉଥିଲି।
ନେଉଳ ଖାଇବା ଦଉଥିଲ? ହଉ, ଫଟାଫଟ ସେ ରେଡ଼ି ହେଇଯାଅ। ଏତେବେଳକୁ ଭାଇ ରେଡ଼ି ହେଇକି ଆସୁଛନ୍ତି। ଘରେ ଗୋଟେ ଇଣ୍ଟେକ୍ସ ଆଣିକି ଡିଜେ ବଜେଇ ନାଚୁଛନ୍ତି। କ'ଣ ଆଉ କହିବ, ଛୋଟ ଛୁଆ ପୁରା ଆଉ।
ଛୋଟ କ'ଣ, ବୟସ ହେଇନା, ଯେତିକି ପର୍ଯ୍ୟନ୍ତ ଅଛି ସେତିକି ଯାଇ ନାଚ କୁଦ କରି କେତେ କ'ଣ କରିବ। ବୁଢ଼ା ହେଲେ ତ ଆସ ଏଠି ଧରିବ।
ଆଉ ଫଟାଫଟ ସେ ଖାଇକି ଆସ। ଗଞ୍ଜି ପ୍ୟାଣ୍ଟ ପିନ୍ଧିନଥିଲ, ପିନ୍ଧିବାକୁ ଗଲେ କହୁଛନ୍ତି ପୁଣି ଖାଇକି ଆସେ। ହଁ।
ମୁଁ ରାଧାକୁ ଟିକେ ଖାଇବାକୁ ଭିତରେ।
ତମ ରାଧା କାହାନ୍ତି? ଗୋଟେ ଆଣିଥିଲ, ଦିଟା ନେଇ ଆସିଛ।
ମା ସାଙ୍ଗେ ଛୁଆ ଫ୍ରି, ମା ସାଙ୍ଗେ ଛୁଆ ଫ୍ରି।
ଫ୍ରି। ତମର ନାମକରଣ ହେଇଛି ନା ହେଇନି?
ନା, ନାମକରଣ ହେଇନି।
ଆଉ କରିବା, ଆଉ କାଲି କରିବା, କାଲି କରିବା।
ଭାଇ କହୁଛନ୍ତି ଚଷମା ମାରିକି ଆସିବା, ଚଷମା ମୁଁ ଖୋଜେ କୋଉଠି ରହିଲା।
ଆଉ ତମ ସେ ଚଷମାଟା ପିନ୍ଧିକି ଯାଇଥିଲ ଯେହେତୁ ଭାଇମାନଙ୍କ ପାଖକୁ, ତାଙ୍କ ଗାଁକୁ, ସିଏ ଯେହେତୁ ଆମ ଗାଁକୁ ଆସୁଛନ୍ତି, ତମେ ଟିକେ ମାରିକି ନଗଲେ ଭଲ ଲାଗିବ।
ମୁଁ ଖୋଜ କୋଉଠି ଗୋଟେ।
ଖୋଜ ଖୋଜ ଖୋଜ। ତ ଏ ଦି ଜଣଙ୍କର ନାଁ କାଲି ବ୍ଲଗରେ ଦିଆହବ ନା ଶୁଣିଲି?
ହଁ।
ଦେଖିବେ କାଲି ବ୍ଲଗରେ। ଆଉ ହଉ ଅନିଲ ଭାଇ, ତମେ ସକାଳୁ ସକାଳୁ ଗାମୁଛା ପିନ୍ଧି ବୁଲୁଛ, ସବୁ ଢିଲା ଆଉ, ସବୁ ଢିଲା ଆଉ।
ନାଚୁଥିଲି ତ।
କଣ ଗାମୁଛା ପିନ୍ଧିକି ଲୁଙ୍ଗି ଡ୍ୟାନ୍ସ ପକଉଥିଲ ନା କଣ?
ହଁ, ସେଇଭଳିଆ ନାଗିନ କରୁଥିଲି ତ, ଲୁଙ୍ଗି ଖସିଯିବ ବୋଲି ଗୁଳେଇ ଦେଇଛି ଆଉ, ଲୁଙ୍ଗି ଖସିଯିବ ବୋଲି ଗୁଳେଇ ଦେଇଛି ଆଉ।
ଫଟାଫଟ ସେ ବାହାର।
ହଁ।
ବର୍ଷା ବି ଉଠିକି ଆସିଲାଣି, ପାଗ ଦେଇ ଦେଇଛି, ଏଇ ସମୟରେ ସାରି ଦେବାର ଅଛି।
ହଁ।
ସେ 4ଟା ପରେ ଯେତେ ବର୍ଷା ହଉଛି ଆଉ।
ହଁ।
ଆରେ ଜେଇ, ଆଜି ଭଲ ଜିନିଷ ଅଛି ଟି?
ଆଜି ଭଲ ଅଛି ମାନେ।
ସେଦିନ ଭିଟାମିନ୍ ଏ ମିଳିଥିଲା ଆମକୁ, ସେଦିନ ତ ଆମକୁ ଭିଟାମିନ୍ ଏ ମିଳିଥିଲା, ଆଜି କ'ଣ ମିଳିବ?
ଆଜି ଖରା ନାହିଁ ତ।
ହଁ।
ଇଏ ସି କମିଯିବ, ଇଏ ସି କମିଯିବ।
ସି କମିଯିବ।
ହଁ।
ହଁ, ଦିଅ ଗୋଟେ ଭଲଟେ ବାଛିକି ଦିଅ।
ଖରା ଯେତେ ହବ ସେତିକି ଟେଷ୍ଟ ଲାଗିବ ନା।
ଦେଖନ୍ତୁ, ଦେହ ଭଲ ହେଇଗଲା ପରେ ଆସିକି କେମିତି ଆଇଚରରେ ବସିକି କହୁଛି ମୁଁ ଚଲେଇବି ଗାଡ଼ି, ତମେ ଘରକୁ ପଳାଅ, ମୁଁ ଚଲେଇବି। ଦେଖନ୍ତୁ ତ, ସବୁ ସେକ୍ସନ ମାରି ସାରିଲାଣି ସେ। କ'ଣ ଆଉ କହିବ ରେ ଭାଇ ତାକୁ? ସେ ସାଙ୍ଗମାନଙ୍କୁ କହିଦିଅ ମୁଁ ଭଲ ହେଇଗଲାଣି। Bye bye. କୁଆଡ଼େ ଯାଉଛ? ପ୍ରୋଗ୍ରାମ ଆଜି କୋଉଠି? ସେଠି ପ୍ରୋଗ୍ରାମ ଅଛି। ହଉ, ତମେ ସାରିକି ଆସ। ବାଏ। ହଉ, କବାଟ ଦେଇଦେବି। ହଉ, ଯାଅ ଯାଅ, ନେଇକି ଯାଅ, ପ୍ରୋଗ୍ରାମ ସାରିକି ଆସ। ବାଏ। ସଉଦାପତ୍ର ସବୁ କିଣା ସରିଲା? ଘିଅ ଆଣିଛଟି? ଗୁଆ ଘିଅ ଆଣିଛଟି?
ଛେଳି ଘିଅ ମୁଁ ନେଇଯାଇଛି।
ଯୋଉ କଥା, ବର୍ଷା ଦେଖୁଛ ଶୁଣିଲେ କେଡ଼େ ଉଠିକି ଆସିଲାଣି।
ବ୍ରିଜ ତଳେ କରିବା, ଖୋଲା ଖୋଲା।
ଆଉ ତୋଟା ଭିତରେ ଆଜି ହେଇପାରିବନି, ଏ ବର୍ଷାକୁ ନାହିଁ ଭରସା। ଆଉ ଭାଇମାନଙ୍କୁ ଫୋନ୍ କରିଥିଲ? କୋଉଠି ହେଲେଣି ସେମାନେ?
ଭାଇମାନେ କହନ୍ତି ଆମେ ରେଳରେ ଆଉଛୁ।
समझ रहे हो आप? समझ रहे हो?
ରେଳରେ?
ହଁ, ରେଳରେ ଆଉଛନ୍ତି, ରେଳ ଲାଗିଲେ ଓହ୍ଲେଇବେ ଆଉ।
ଆଚ୍ଛା, ଚାଲ ସେପଟୁ ଚାଉଳଟା ନେଇକି ଯିବା। ଦିବାଙ୍କ ଦୋକାନ ଗୋଟେ ଭଲ ବିରିୟାନୀ ଚାଉଳ ତାଙ୍କୁ କହିବ ଦେବେ, ଯୋଉଟା କଣ ଭେଟେଇବ ଯୋଉଟା।
ଲମ୍ବା ଟିକେ ନେବା ଆଉ।
ହଁ, ଚାଉଳ କେତେ ନେବ?
250 ଖଣ୍ଡେ ହେଲେ ହେଇଯିବ।
କହିବ ତମେ 10 ଜଣ 250।
250 ହବନି?
ତାକୁ ଗୋଟେ ବସ୍ତା ଦେଇଦେଲ ଦିବା, ତାକୁ ଗୋଟେ ବସ୍ତା ଦେଇଦିଅ।
ଅଛି ଚାଉଳ।
କଣ କେତେ ବସ୍ତା ନେବ କହୁନୁ?
ବସ୍ତା।
ତମ ଆଗରେ ଚାଉଳ ବସ୍ତା ଲାଟ ମରା ହେଇଛି, କହୁଛ କେତେ 250 ନେବ?
ଲମ୍ବା ଟିକେ ଦବ ଆଉ।
अरे कहना क्या चाहते हो?
1200 ଖଣ୍ଡେ।
10 ଜଣକୁ 500।
ଆରାମସେ ହବ, ହବନି? ହଁ।
ଚିକେନ କେତେ ପଡ଼ିବ?
ଚିକେନ ପଡ଼ିବ 3 କିଲୋ ପାଖାପାଖି, 2.5 କିଲୋ 3 କିଲୋ ତାହେଲେ ହେଇଯିବ। 100 ଗ୍ରାମ ଲେଖା ଖାଇଲା ବେଳକୁ ଛୁଆ ଆଣ୍ଠେଇବେ।
100 ଛୁଆ ହେଇଗଲେ ତମ ଛୁଆ ଖାଇବ।
ଆମେ ଆଉ କ'ଣ ବଡ଼ ପିଲା, ଆମେ ତ ଛୋଟ ଛୁଆ ଆଉ।
ସିଏ ତ ବାହା ବାଡୁଆ ଅଛ ମାନେ ଅବଶ୍ୟ।
ମୁଁ ତ ବାହା ହେଇନି, ବାଡୁଆ ମାନେ ମୁଁ ଅଧିକା ଟିକେ ଖାଇବି। ମୁଁ ତ ବାହା ହେଇନି, ବାଡୁଆ ମାନେ ମୁଁ ଅଧିକା ଟିକେ ଖାଇବି।
ଆଚ୍ଛା।
କମ୍ ଖାଇବି ଯଦି।
ବାହା ହେଲେ ଖାଇବ ଅଧିକା।
ବଡ଼ ବଡ଼ ପିଆଜ ଭାଇ ବାଛିଚଟି। ଆଉ ଅଦା ରସୁଣ ଆଣ, ସେ ଗୋଟା ରସୁଣ ଆଣିବନି, ତାକୁ ପାଖୁଡ଼ି ଥିବ ଦେବେ।
ପାଖୁଡ଼ିଆ ଗୋଡ଼ ପଟେ।
Ready ready. ଇଏ କଣ କହିଲା, ବାଛିବାକୁ କଷ୍ଟ ନାହିଁ, ଫଟାଫଟ ସେ ହେଇଯିବ।
ଦେଲା, ବାଟିଦେଲା, ଖାଇବ।
ଏଇ ସାଇଜ୍ ପିଆଜଟା ଠିକ୍। ଭାଇ ଆଖିରେ ଚଷମାଟା ଲାଗିଗଲା।
ଭାଇ ଆଇଲେ ଗୋଟେ ଚଷମା ନ ଲଗେଇଲେ ଭଲ ଲାଗିବ।
ପୂର୍ବ ବ୍ଲଗରେ ଦେଖିଥିବେ ହେଲା, ଆମେ ଯାଇଥିଲୁ ଭାଇଙ୍କ ଗାଁକୁ, ଡାକିଥିଲେ ଆମକୁ, ନିମନ୍ତ୍ରଣ କରିଥିଲେ, ସାତ୍ୱିକ ଭୋଜନ ହେଇଥିଲା। ଏବେ ଟିକେ ଭାଇମାନେ ପାଣି ଫାଣି ନେଇକି ଆସିଲେଣି। ଆପଣମାନଙ୍କର ଢେର ସାରା କୋଶ୍ଚିନ୍ ଥିଲା କି ସୁନୀଲ ଭାଇ କାହିଁ ଆଇଁଷ ଖାଇଲା?
ମୋର ତ ଜେଜ ସ୍ପ୍ରେ କରିଦେଇଥିଲେ ଯୋଉ ମୁଁ ମାସେ କାଳ ପାରିଲି, ତାପରେ
ପାରିଲ ନା ବାରିଲ?
ପାରିଲି।
ହଁ।
ପାରିଲି, ସେଟା ହେଇଗଲା, ପାଟିରେ ଲାଗିଗଲା।
ମାସେ ଖଣ୍ଡେ ଆଇଁଷ ଛାଡ଼ିଲା ମାନେ ସେଇଟା ପାରିବା ଉପରେ ହିଁ।
ମାନେ ଶୁକୁଟା ସାଙ୍ଗେ ପଡ଼ିକି ସୁନୀଲ ଭାଇର ଆଉ ମୋର ସମସ୍ତଙ୍କର ପାଟି ଲାଗିଗଲାଣି।
ତତଲା ହେଇଗଲା। ତତଲା, ସେ ଆଇଲେ ପୁଣି ଆହୁରି ତତଲା ହେଇଯିବ ତା ଠିକ।
ଯାଉ, ଭାଇକି ଆମେ ଇନଭାଇଟ୍ କରିଥିଲୁ, ଭାଇ ଆସିକି ପହଞ୍ଚିଲେ। ଆଉ 2 ଜଣ ଭାଇକି ବି ଇନଭାଇଟ୍ କରିଥିଲୁ, ଦେଖିଲା ବେଳକୁ ତାଙ୍କର କ'ଣ ଗୋଟେ କାମ ରହିଗଲା, ଆସିପାରିଲେନି ଆଉ।
ତାଙ୍କର କାମ ନୁହଁ, ସେ ଛତା ନେଇ ଯାଉଥିଲେ, ଛତାଟା ଫାଟିଗଲା, ସେ ଯାଇଛନ୍ତି, ଆସିବେ ପୁଣି। ସେ ଛତା ନେଇ ଯାଉଥିଲେ, ଛତାଟା ଫାଟିଗଲା, ସେ ଯାଇଛନ୍ତି, ଆସିବେ ପୁଣି।
ଭାଇର ଯୋଉ କଥା ନା, ହଉ ଛାଡ଼। ଭାଇ ଯେହେତୁ ଆସିଛନ୍ତି, ଭାଇଙ୍କର ଡିମାଣ୍ଡ ଥିଲା କି ମୁଁ ଗଲେ ଚିକେନ ବିରିୟାନୀ କରିବି। ଭାଇଙ୍କ ବାବାଙ୍କର କ୍ୟାଟରିଂ ଅଛି ନା, ତ ଭାଇ ସବୁ ଜିନିଷରେ ପାରଙ୍ଗମ। ଆଜି ଦେଖିବା, ଟେଷ୍ଟ କରିବା ଆଉ ଆପଣମାନଙ୍କୁ ବି ଦେଖେଇବା ଆଜି ଭାଇ କେମିତିଆ ଚିକେନ ବିରିୟାନୀ ବନାଉଛନ୍ତି। ଟୋଟାଲ ରେସିପିଟା ଆପଣମାନଙ୍କୁ ସେୟାର ହେବ, ଘରେ ଟ୍ରାଏ କରି କହିବେ। ଆଉ ଡେରି କରିବେନି, ବର୍ଷା ବି ଆସିଲାଣି। ଆଜି ଭାବିଥିଲୁ ତୋଟା ଭିତରେ କରିବୁ ବୋଲି ଯେ ସେଠି ଯେହେତୁ ବର୍ଷା ହେଲା, ଆମେ ପଳେଇ ଆସିଛୁ ବ୍ରିଜ୍ ତଳକୁ।
ଯେତେବେଳେ ଆମେ ନଈ ପଟା ତଳେ ବ୍ରିଜ ଥାଉ ଥାଉ ଟୋଟା କାହିଁ ଯିବା?
ଆଉ ଭାଇଙ୍କର ଡିମାଣ୍ଡ ଥିଲା ଚଷମାଟା ସୁନୀଲ ଭାଇ ଲଗେଇକି ଆସିବ। ଯେହେତୁ ତାଙ୍କ ଡିମାଣ୍ଡରେ ଚଷମାଟା ଲଗେଇକି ଆସିଛ, ଆଉ ତାଙ୍କ ପାଇଁ ଗୋଟେ ସାୟରୀ ହେଇଯାଉ।
ତାଙ୍କ ପାଇଁ ହଉଛି ଗୋଟେ ସାଇରି, ଗୋଟେ ଭଲ ନଈ କୂଳ ଗୀତ। ଆକାଶରେ ମେଘ ମୁଁ, ମେଘରେ ବିଜୁଳି ତୁ, ବରଷା ବିଜୁଳି ମୁଁ। ଏଠି ତ ପାଗ ଦେଖି ମୁଁ ଗାଇବା କଥା। ପାଗ ଯେହେତୁ କୋହଲା ଅଛି, ଆକାଶରେ ମେଘଟା ଢାଙ୍କି ଯାଇଛି ନା, ସେଥିପାଇଁ ମେଘ ଉପରେ ଗୋଟେ ଆଙ୍କରିଂ ହେଲା ଆଉ।
ଆଉ ଲୋକେସନଟା କୋଉ ଭଳିଆ ଅଛି ଖାଲି ଟିକେ କମେଣ୍ଟ କରି କହିବେ। ଆଉ ଭାଇ ତା ଭିତରେ ଆମେ ରୋଷେଇ କରିଥିଲେ ଆଉ ଟିକେ ମଜା ଆସିଥାନ୍ତା ନା କ'ଣ ଭାଇ? ଆଉ ଯେହେତୁ ବର୍ଷା ଦିନ, ବର୍ଷା ବି ଉଠେଇକି 2-3 ଅସରା ଖଣ୍ଡେ ଗାଳି ସାରିଲାଣି, ଆଉ ତା ଭିତରେ କରିବା ପାଇଁ ଇଚ୍ଛା ହେଲାନି।
ବର୍ଷା ହଉଛି, କାଦୁଅ ମଧ୍ୟ ହବ।
ଆଉ ଏଇଠି ଲଗାଅ, 300 ପତ୍ର ରେଡ଼ି କର। ଏଇଠି କ'ଣ କଟାକଟି କରିବ ଟି?
ଏଇଠି କଟାକଟି, ଏଇଠି
ଉପରେ କଟାକଟି କରିଦବା ଆଉ।
ଚଲ। ଆଉ ଶୁକୁଟା କୁଆଡ଼େ ହେଲା?
ଶୁକୁଟା ଶୁଖିବା ଏଇ ଯୋଉ ଯାଇଛି କ'ଣ ଅଦା ରସୁଣ ପେଷ୍ଟ କରିବାକୁ।
କ'ଣ ଶୁଖିବାକୁ ଯାଇଛି?
ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସ।
ଶୁଖେଇବ, ଗ୍ରାଇଣ୍ଡିଙ୍ଗ କରିକି ଆଣିବ।
କହୁଛି କ'ଣ ନେଉଳ ଛୁଆ ପଡ଼ିଯାଇଛି। ମୁଁ କାଲି ପଇସା 300 ଟଙ୍କା ଖର୍ଚ୍ଚ କରିଛି, ମୋ ଲସ୍। ନେଉଳ ଛୁଆ 300 ଟଙ୍କା ଖର୍ଚ୍ଚ କଲା, ତାକୁ ଆଣି ମା ଛୁଆକୁ ଆଣିଲା ବେଳେ ପଞ୍ଜୁରୀ ଭିତରେ ଛୁଆ ପୁରେଇଲା, ଛୁଆ ଫୁଟେଇକି ପଳେଇଲା, ଛୁଆ ଫୁଟେଇକି ପଳେଇଲା। କଣ କରିବ କହୁନ? ନେଉଳ ଏମିତି ଆସି ରଖିବା ପଞ୍ଜୁରୀ। ମୁଁ କହିଲି ବାବା, ପଞ୍ଜୁରୀ ଟଙ୍କା 300 ଖର୍ଚ୍ଚ ହେଲା, ଆଉ 200 250 ପକେଇଦେଲା ଗୋଟେ ଭଲ ପଞ୍ଜୁରୀ ହେଇଥାନ୍ତା।
ହଁ, ନୂଆ ପଞ୍ଜୁରୀଟା।
ଆଉ ଏ ମୂଷା ଯୋଉଥିରେ ରହିବା ସେଇ ପଞ୍ଜୁରୀ ଆଣି ନେଉଳ ରଖିଛି।
ଶିବୁନା ଆଜି ବିରିୟାନୀ ଖାଇବ ବୋଲି ପାଣି ବୋହୁଛି। ଆଁ, ଟୋକାଟା ଆମର ରେଡି ଟୋକାଟା ଆଉ। ହଁ, ତାରି ଉପରେ ଥିବ। ଚାଉଳ ଆଗ ବତୁରେଇ ଦେଲ।
ଆଗ ଚାଉଳଟା ପାଣିରେ ପକେଇଦେବା।
କେତେ ସମୟ ଚାଉଳ, କେତେ ସମୟ ବତୁରେ?
ଚାଉଳ ଯାହା ହେଲେ ବି 20-25 ମିନିଟ୍ ବତୁରିବ।
20-25 ମିନିଟ୍। କୋଉଠୁ ଶିଖିଲ?
ଦୋକାନରେ।
ସବୁ ତ ତା ଦେହରେ ପକେଇ ଦିଅ, ଛାଡ଼ି ଦିଅ, ପୁରା ଘଣ୍ଟାଟା ପକେଇ ପକେଇ ବତୁରେଇ ଦିଅ। ତା ଭିତରେ ବି ସେ ଜାଗାରେ ଚିକେନଟା ମ୍ୟାରିନେଟ୍ କରିଦେବା, ରେଡ଼ି। ଆଉ ସବୁ ନା ଆଜି କେତେ ପ୍ଲେଟ୍ ଉଠିବ ବିରିୟାନୀ?
ଗୋଟେ।
ମାତ୍ର ଗୋଟେ? ପାଣି ଆଣିକି ଆଇଲେ ଏତେ କଷ୍ଟରେ, ମିନିମମ୍ 3 ପ୍ଲେଟ୍ ଖଣ୍ଡେ ଖାଇବନି?
ନା, ଗୋଟେ।
ଭାଇ, ନଈରେ କ'ଣ ପୁରା ପାଣି ଶୁଖିଗଲା କିଓ?
ପାଣି ଆସିବ ନା ପୁଣି, ଗେଟ୍ ଖୋଲା ହେଇଛି, 10ଟା ଆସିବ ନା, ଶୁଖିଗଲା।
20ଟା ନା?
20ଟା ଖୋଲା ହେଇଛି? 20ଟା?
ମୁଁ ରାତି ବେଳା ପଡ଼ିଥିଲି ତ, ଆଉ ଠିକ୍ ସେ ପଢ଼ି।
ଭାଇର ଆଉ କିଛି ମନେ ପଡୁନି? ଆଁ?
ହଁ, 10 20 ଚିହ୍ନି ପାରୁନ ରାତି ବେଳା।
ପିଆଜଟା ପୁରା
ମାନେ ଟପରେ ବି ଲେଖି ଆଣିଛି ପୁରା ବିରିୟାନୀ।
ସେ ମୋ ଦୋକାନ ଟପ୍।
ଦୋକାନ।
ମୁଁ ଯେତେବେଳେ ଫାଷ୍ଟ ଫୁଡ଼ କରିଥିଲି ହେଲା, ସେତିକିବେଳର ମୋର ଜିନିଷ ସବୁ ସେ, ତେଣୁକରି ତା ଦେହରେ ବିରିୟାନୀ ଲେଖା ହେଇଛି। ଆଜି ହବ ବି ବିରିୟାନୀ। ଆଉ ଭାଇ ଦେଖୁଛ ଟି, ଭାଇ ଆମର କେଡ଼େ ଜୋରେ କାଟୁଛନ୍ତି।
ବିନା ମାନେ ଯୋଉମାନେ ବେଶୀ ଦାଢ଼ ନଥିବା ଛୁରୀରେ ବି ଯୋଉ ଭଳିଆ କାଟୁଛନ୍ତି, ଦାଢ଼ ଥିବା ଛୁରୀ ଥିଲେ ଖାଲି ପିଆଜ ଲଗେଇଥିଲେ
ଏଇଥିରେ କେତେ ପଶିକି କେତେ ବାହାରିଲାଣି।
क्या बात है सर, क्या बात है सर, क्या बात, ये बात है।
କାଟିକି ଏଥିରେ କେତେ କଣ ହେଲାଣି।
ଶିଖି ଦେଇଥାନ୍ତୁ, ସୁନୀଲ ଭାଇଠୁ ଟିକେ ଶିଖି ଦେଇଥାନ୍ତୁ, ଭବିଷ୍ୟତରେ କାମ ଦେବ ନା କ'ଣ ଭାଇ?
ବିନା ଦାଢ଼ରେ ବି ଖେଳ ହେଇଯାଉଛି। ଦାଢ଼ କଣ ଦରକାର?
ତ ହେଲେ ଆମର ବିରିୟାନୀ ମ୍ୟାରିନେଟ୍ ପ୍ରୋସେସଟା ଭାଇ ଆରମ୍ଭ କରିବେ। କେଉଁ ମସଲା ଫାଷ୍ଟ ଦେଲ?
ଏଇଟା ମିଟ୍ ମସଲା।
ମିଟ୍ ମସଲା ଆଉ ଦିଅ। ଆମ ସାଙ୍ଗମାନେ ପୁଣି ଦେଖିବେ ନା କାହା ପରେ କ'ଣ ପଡ଼ୁଛି। ତାପରେ କ'ଣ ଦିଆହେବ? ଏଇଟା ଗରମ ମସଲାଟା ଅଛି।
ଆମର ତ ଯେତିକି ମସଲା ଅଛି ସେତକ ସବୁ ଆଗେ ଦେଇଦେବା।
ସବୁ ତକ?
ହଁ।
ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ ମସଲା, ମିଟ୍ ମସଲା ସବୁ।
ଗରମ ମସଲା, ଆଉ ହଁ, ମିଟ୍ ମସଲା, ହଁ, ଚିକେନ ମସଲା, ବିରିୟାନୀ ମସଲା ବି।
ଆଉ ବିରିୟାନୀ ମସଲାଟା? ସବୁ ଏକାଥରେ ଦେଇକି ମ୍ୟାରିନେଟ୍ ହେବ।
ହଁ।
ମୋର କଟା କରିନାହିଁ, ଡାଇରେକ୍ଟ ଭୁସିଲା ଫିଟିଲା। ଆଉ ଦାଢ଼ ତ ନାହିଁ, ଆଉ କ'ଣ କରିବା, ଭୁସି ଦେଲେ ଫିଟିଯିବ।
ଆ ଦେହରେ ଆମର ସବୁ ପ୍ରକାର ମସଲା ପଡ଼ିଗଲା ନା?
ହୁଁ।
ତ ଆପଣଙ୍କୁ ତ ଭାଇ ଦେଖେଇଲେ, ଆଉ ସବୁ ତକ ମସଲା ସବୁ ମିଶେଇକି ଏକାଥରେ ପଞ୍ଚ କରିଦେଲେ ବାସ୍। ତାପରେ ଆଉ କ'ଣ କ'ଣ ପ୍ରୋସେସ୍ ହେଉଛି ଆଗକୁ ଦେଖନ୍ତୁ। ଲଙ୍କାଗୁଣ୍ଡ ଟିକେ ଅଧିକ ହେଇଥିବ ହେଲା, ଯେମିତି ଟିକେ ରାଗ ରାଗ ଲାଗିବ, ବିରିୟାନୀଟା ଭଲ ଲାଗିବ। ବିରିୟାନୀ ମସଲାଟା ଆକ୍ଚୁଆଲି ରୁଚି କମ୍ପାନୀର ପକେଇଥିଲେ ଭଲ ହେଇଥାନ୍ତା, ନଥିଲା, ବାଧ୍ୟ ହେଇ ଭାରତ ଆଣିବାକୁ ପଡ଼ିଲା। ଆଉ କ'ଣ କରିବା?
ଆକ୍ଚୁଆଲି କିନ୍ତୁ ଜାଣିଛ, ଭାରତଠୁ ରୁଚିଟା ଏଇ ଯୋଉ ରୁଚି ଠାରୁ ଭାରତଟା ଟେଷ୍ଟି, ଜାଣିଛ?
ଟେଷ୍ଟି।
ହଁ, କିନ୍ତୁ ଭାରତ ହଉ ଏଭରେଷ୍ଟଟା ସବୁଠୁ ବେଷ୍ଟ।
ଏମଡିଏଚ୍ଟା ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ ଏମଡିଏଚ୍।
ହଁ, ହଁ, ଏମଡିଏଚ୍।
ତ ଆଜି ଆମେ ଆଉ ଗୋଲାପ ଜଳ ଆଉ କେଉଡ଼ା ୱାଟର ଆଉ ବୋତଲ କିଣିକି ଆଣିଲୁନି, କାହିଁକିନା ସବୁ ବଡ଼ ବୋତଲ ଥିଲା, ସେଥିଲାଗି ଆଉ ଆଣିଲୁ ନାହିଁ। ତେଣୁକରିକି ଗୋଟେ ସାଙ୍ଗ ଦୋକାନରୁ ମାଗିକି ଟିକେ ନେଇ ଆସିଛୁ, ମାନେ ଗୋଲାପ ଟିକେ, କେଉଡ଼ା ଟିକେ, ଆଉ ପାନ ଜରିରେ ବାନ୍ଧିକି ଦେଇ ଦିଅନ୍ତି। ଏତିକି ହେଇଯିବ ନା? ଠୋପେଟା ପଇଲେ କାଫି। ଏସେନ୍ସ ଫେସେନ୍ସ ବେଶୀ ପକେଇଲେ ଭାଇ ଯାତ୍ରା, ଠିକ୍ ନା ନାହିଁ?
ଆମେ କରିକି ଏଠି ଖାଉଛେ ନା, ଆମେ ଥୋଡ଼ି ଦୋକାନରେ ବିକିବା କି ତାକୁ ବେଶୀ ପୁରା ଇଏ କରିବା ଦରକାର, ବାସ୍ନା ହେବା ଦରକାର। ଆମେ ଖାଇବା ଟେଷ୍ଟ ଲାଗିବା ଦରକାର।
ହଁ, ସେଇଟା ଦରକାର। ଆଉ ବେଶୀ ଏସେନ୍ସ ଫେସେନ୍ସ ପକେଇଲେ ଏଇଟା ଭଲ ଲାଗିବନି।
ନା।
ଆକ୍ଚୁଆଲି ରିଏଲ୍ ବିରିୟାନୀର ଫ୍ଲେଭରଟା ବାହାରିବନି।
ନା।
ନା, ଖାଲି ତ ଏସେନ୍ସ ବାସ୍ନା ହେବ। ଆଉ ବାସ୍ ଅଳ୍ପ ଅଳ୍ପ ଆମର ପଡ଼ିଲା, ଆଉ ବାକି ରହିଲା ଟିକେ ଟିକେ ଚାଉଳରେ ମରା ହେବ ନା କି? ଆଉ ଲୁଣଟା ତ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ମାରିବେ ଆଉ ନା କ'ଣ?
ହୁଁ।
ଲୁଣ ହଳଦୀ ଟେଷ୍ଟ ହିସାବରେ, ଆଉ ରାଗ ବି ଯିଏ ଯେତିକି ଖାଇବେ ସେଇ ହିସାବରେ ଲଗେଇବେ। ଆଉ ଗୋଟା ମସଲା ଗୋଟେ ପ୍ୟାକେଟ୍ ଦିଆଗଲା ହେଲେ ନା? ଏଇଟା 10 ଟଙ୍କିଆ ନା 5 ଟଙ୍କା ଶୁଣିଲେ ଆଣିଥିଲ?
କୋଉଟା?
ଏ ଗୋଟା ମସଲା।
ଗୋଟା ମସଲାଟା 10 ଟଙ୍କିଆ ନା 5 ଟଙ୍କିଆ କଣ ମିଳିବ?
ଗୋଟା 10 ଟଙ୍କା ନା?
ଆଉ ଯେଉଁ ଦୁଇଟା ସେ ରାଇସ୍ରେ ମରା ହେବ ବୋଧେ।
ହୁଁ ହୁଁ
ତ ଏବେ ଫାଇନାଲି କିଙ୍ଗ ପଳେଇ ଆସିଲେ ନା କ'ଣ?
ହୁଁ।
କିଛି ତ ନଥିଲେ କିଛି ହେବ ନାହିଁ। ଆଉ ଶୁଣିଲି ତମେ କେତେ ପିସ୍ ଖାଇବ?
ମୁଁ 3-4 ପିସ୍ ଖଣ୍ଡେ ଖାଇବି।
କାଇଁ ଆଉ ଟିକେ ଅଧିକା ଖାଉନ?
ନା, ମୁଁ ଅଧିକା ଖାଇଲେ ମୋ ଘିଅ ଖରାପ।
ଆଉ ତମ ଭାଗଟା ତାହେଲେ ଆଉ ଯାହା ବଳିବ ଶୁକୁଟାକୁ ଦେଇଦେବ, ତା ଦେହରେ ଲାଗୁନି ତ।
ହଁ, ତାର ମାଂସ ଟିକେ ଲାଗିବା ଦରକାର, ହାଡ଼ ଦେଖାଯାଉଛି, ସେ ଖାଇକି ମାଂସ ଟିକେ ଲାଗିବା ଦରକାର।
ଏଇ ମସଲା ମସଲି ଗୋଳା ହେଇଗଲା କରିକି ବାସ୍ନା ଲାଗିବ। ଆଉ ମେନ୍ ଜିନିଷଟା ପଡ଼ିଗଲେ ଆହୁରି ବାସ୍ନା ହେବ, କସ୍ତୁରୀ ମେଥି।
ହଁ।
ଖାଲି ମନେ ପଡ଼ିଲାଣି ଟିକେ ଆଣିବାକୁ, ଶୁଣିଲେ ଘରେ ଛାଡ଼ି ଦେଇକି ଆସିଛନ୍ତି।
ଆଣନ୍ତୁ।
ଆଉ ଶୁକୁଟା ତ ଆଣିକି ଆସୁଛି। ଆଉ ଇଏ ଆକ୍ଚୁଆଲି କେତେ ମିନିଟ୍ ଖଣ୍ଡେ ମ୍ୟାରିନେଟେଡ଼ ରହିବ?
Half an hour.
Half an hour ନା? ବାସ୍ ବାସ୍, ସେଇ ଟାଇପ୍ର ପୁରା ବଢ଼ିଆ ସେ ପୁରା ଚୁନ ଚୁନ କରିଦିଅ। ବଣ୍ଟି ବଢ଼ିଆ କାଟୁଛି। ଆଁ।
ହଁ, ବଢ଼ିଆ କାଟୁଛ, ବାହାଘର ପରେ ଏମିତି କାଟିବା କଥା।
ଆଉ କାଟିବେନି କେମିତି ହବ?
କାଟି କାଟି ରାମ୍ପି ଦବ ତମେ, ଯୋଉଭଳିଆ ଟଙ୍କା ତମେ।
ବାସ୍ ବାସ୍, ଆଜି ଟିକେ ଧନିଆ ପତ୍ର ମିଳିଲାନି ବା, ଯାହା ଥିଲା ଭାଇ ସେ ଯୋଉଭଳିଆ ଗନ୍ଧ ଆମେ ଆଣିଲୁନି। କହିଲେ ନାଇଁ, ଖାଲି ଆଜି ପୋଦିନାରେ କାମ ଚଳାଇଦେବା।
ଧନିଆ କଣ କହିଲା, ତା ମୂଳ ଟିକେ ସଢ଼ିଗଲାଣି, ସେଇଥିପାଇଁ ଆମେ ଆଣିଲୁ।
ଭାଇ, ଦେଖିଲ ନା ନାଇଁ ଚିକେନକୁ ଯୋଉ ଭଳିଆ ମସାଜ ହେଉଛି?
ହଁ।
ପରଦିନ ତ ମଟନ୍ ମସାଜ ହେଇଥିଲା, ଚିକେନକୁ ଯୋଉ ଭଳିଆ ମସାଜ ହେଉଛି ଜଣା ପଡ଼ିଗଲାଣି ଆଜି ଭାଇ ପୁରା ଘାଣ୍ଟି ଦେବେ। ଆଉ
ତମେ ତାକୁ ମୋଡ଼ି ଦେବେ ତ ସେ ଯାହା ହବ, ମୋଡ଼ା ଆଜି ଗୋଟେ ନରମ ହେଇଯିବ।
70% ଆଦେ ଦିଆହବ ଗୋଟେ ବଡ଼ ପ୍ୟାକେଟ୍ରୁ 70%, ମାନେ 500 ଗ୍ରାମରୁ।
ହଁ।
ଆଉ 30% ରହିଯିବ କଚୁମ୍ବର ପାଇଁ।
ଦେଖିଲ, 30% ଅଛି ତ ଦେଖିଲ।
ଆଉ
ପିଆଜ କେତେ ପକେଇବା ଦେଖିଲ?
ତମେ ତ ମାପିକି ପକଉଛ। ଆଉ ପିଆଜ ଅଧାରୁ ଅଧିକା ନେଇଯାଅ ଫ୍ରାଏଡ଼୍ ପାଇଁ।
ପକେଇବା।
ବିରିୟାନୀ ଯାହା ବି 2 ଘଣ୍ଟା ଲାଗିବ ହବାକୁ ନା?
ବିରିୟାନୀଟି ହଁ 2 ଘଣ୍ଟା ପାଖାପାଖି ଲାଗିଯିବ, ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି। ଆଜି ମୋ ଦୋକାନ ଜିନିଷ ପ୍ରାୟ ସବୁ ଆସିଛି ନା? ଏ ଡାଲଚୋଟଟା ଆସିଛି, ମାନେ ଛଣାଟା, ତାୱାଟା, ସ୍ଲାଇଜର, ବିରିୟାନୀ ହାଣ୍ଡି ସବୁ ଆଜି ଯାଇଛି।
ଟାଙ୍କିଟା।
ଅଭୁଲା ସ୍ମୃତି ଆଜି ମନେ ପଡ଼ିଗଲା ନା?
ଅଭିଳାଷ ସ୍ମୃତି ମନେ ପଡ଼ିବ।
ଭାଇ, କୋରୋନା ବେଳେ ଯେଉଁ କଷ୍ଟ, ଟୋଟାଲ କୁଆଡ଼େ ବେପାର ନାହିଁ, କ'ଣ କରିବା?
ଆଉ
ଲାଷ୍ଟକୁ ବାଧ୍ୟ ହେଇକି ଗୋଟେ ବନେଇବାକୁ ପଡ଼ିଲା ଦୋକାନ। ଆଉ କ'ଣ କରିବା, ଚଳିବା ପୁଣି କେମିତି?
ଲୋକ ଯିଏ ନ ଖଟିଆ ଲୋକ ଖଟିକି ଖାଇଛନ୍ତି କରୋନାରେ।
ଆଉ କଥାରେ ଅଛି, ପ୍ରଥମ ପ୍ରେମର ପ୍ରଥମ ଚିଠି ପଢୁଛି ଅଧିକ ମୁଁ ଭାବୁଛି ବେଶୀ।
ବେଶୀ
ଭାଇ ଆମର ରୋମାଣ୍ଟିକ ଟୋକାଟା, ପଦେ ପଦେରେ ଗୀତ।
ରୋମାଣ୍ଟିକ।
ବେଳା ଭଲ ଆମେ ସେ ତୋଟା ଭିତରେ କରିନା।
ମେଘ ଦେଖୁଛନ୍ତି କି ହେଲା?
ଅଲଗା ପ୍ରକାର ବର୍ଷାକୁ ପବନ।
ଏ ବରଷା ଟିକେ ରହିଯା, ଏ ପବନ ଟିକେ ଥମିଯା, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ମିଛି ମିଛିକା ତୁ ସାଜିଯା ରେ। ପିଆଜ ପକେଇଲେ।
ଯାହା ହଉ ସୁନୀଲ ଭାଇ ଗୀତ ଗାଇଲା, ଏପଟେ ବର୍ଷା ପୁରା ଆରମ୍ଭ ହେଇଗଲା। ଭାଇ, ନଈ ପାଣି କ'ଣ ଦେଖାଯାଉଛି କିରେ ଭାଇ? ମସ୍ତ ଦେଖାଯାଉଛି ନା?
ବଢିଆ ଦେଖାଯାଉଛି।
ଅଲଗା ପ୍ରକାର ଭ୍ୟୁ ଆସୁଛି ଏଠୁ। ଆଉ ଯାଉ ଭାଇ, ପାଗଟା ଦେଇଛି ଆକ୍ଚୁଆଲି ବିରିୟାନୀ ପାଗ ନା?
ଆଉ ପାଗ
ଖାଲି ଗରମ ଗରମ ଖାଇବ, ଗରମ ଗରମ ଶୋଇବ, ଆଉ କଣ କଥା।
ହେଇଗଲାଣି, ପ୍ରାୟ ହେଇଗଲାଣି ନା ଆଉ ଟିକେ ହବ?
ଟିକେ ହବ।
ଆମ ହେଡ୍ ମିସ୍ତ୍ରୀ ଟିକେ ଦେଖାଅ, ହେଡ୍ ମିସ୍ତ୍ରୀ ଟିକେ ଦେଖନ୍ତୁ।
ଆଉ ଟିକେ ନାଲି ପଡ଼ିବ।
ନାଲି ଆମ୍ବ ହବ?
ହଁ।
ତାହେଲେ ରେଡି।
ନା, ପିଆଜ ଆମ୍ବ ଚିହ୍ନି ପାରୁଛ ଟି?
ସେ ପ୍ୟାକେଟଟା ସବୁ ପକେଇବ ଭାତରେ। ଭାଇ ପୁରା ମନ ଧ୍ୟାନ ଦେଇ ବନଉଛନ୍ତି ଆଉ।
ଗୋଟାରେ ଗୋଟା ମସଲା।
ତମର ତ ଗରମରେ ଗରମ, ଗୋଟାରେ ଗୋଟା। ଆଉ ଦେଖନ୍ତୁ, ଯୋଉ ଘିଅଟା ପଡ଼ିଲାନି କି, କଲରଟା ପୁରା ଅଲଗା ପ୍ରକାର ପଳେଇ ଆସିଲା ପାଣିର। ଆଉ ଭାତ ପଡ଼ିଲେ ଆଉ ଜମା ଲାଗିବନି, ପୁରା ଗୋଟା ଗୋଟା ହେଇଯିବ। ଆଉ ଲେମ୍ବୁ କ'ଣ ଭାଇ ତା ଦେହରେ ପୁରା ଗୋଟା ଫାଳ କରି ପକେଇ ଦିଅନ୍ତି? ଲେମ୍ବୁଟା ଚିପୁଡ଼ା ହେଲାନି, ଗୋଟା କାହିଁ ପଡ଼ିଲା?
ସେଟା ଗୋଟା ପଡ଼ି ସିଝି ଯାଇଥିଲେ, ତାପରେ ଲାଷ୍ଟ ଚିପୁଡ଼ିବା, ତା ବାସ୍ନାଟା ରହିଯାଇଥିବ।
Last ଓ, ପାଣି ପୁରା ଫୁଟିକି ରେଡ଼ି ଭାଇ, ବାସ୍ନା ପୁରା ଅଲଗା ପ୍ରକାର ଆସୁଛି ହୋ। ଗୋଟା ମସଲା ଆଉ ତାପରେ ଲେମ୍ବୁ ଆଉ ଘିଅ ଯେଉଁ ପଡ଼ିଲା ଭାଇ, ଏବେ ଚାଉଳ ପଡ଼ିଯିବ ନା? ଚାଉଳ ଆମେ ପାଖାପାଖି 1.5 କିଲୋ ଆଣିଛୁ, ଯେହେତୁ 8-10 ଜଣ ମେମ୍ବର ଅଛୁ, ସମସ୍ତେ ଖାଇଲା ବାଲା ନା କ'ଣ, ସେଥିପାଇଁ 1.5 କିଲୋ ଚାଉଳ ଆଣିଛୁ। ଆଉ ମାନେ ଯେଉଁ ଲେମ୍ବୁଟା ପକେଇଲା ଗୋଟେ ଫାଳ କରିକି, ତାର ଫ୍ଲେଭରଟା ବଢ଼ିଆ ଆସିଲା। ବାସ୍ନା ଦେଖିଲନି ଟିକେ ଭଳିଆ।
ସାଢ଼େ ବାସ୍ତା ମୁଁ ସାଢ଼େ ଯାଇଥିଲି।
ତମେ ବାସ୍ନା ଶୁଙ୍ଘିକି ପଳେଇ ଯାଇଛ।
ଚପଲ ଥୋଇ ଯାଇଥିଲି ତ ସାଢ଼େ ପାଣି ନେଇ ଯାଇଥିଲି ସେ।
ଇଏ ଭାଇ 70% ହେଇଛି ନା, ଆଉ 30% ଦମରେ। ଏ ବତୁରା ହେଇଗଲାଣି 2 ଘଣ୍ଟା 2.5 ଘଣ୍ଟା, ପୁରା ବୋବାଲ ବାଗେ ଲମ୍ବା ହେଇଛି। ତ ଏବେ ଆ ଦେହରେ ଫାଇନାଲି ଗୋଟା ମସଲା ଆଉ ଗୋଟେ ପ୍ୟାକେଟ୍ ଘିଅ ପଡ଼ିଲା, ଗୁଆ ଘିଅ। ଏବେ ଆମର ଦିଆହେଇଯିବ ଅଦା ରସୁଣ ପେଷ୍ଟ। ତ ଏବେ ପଡ଼ିଗଲା ଆମର ସବୁ ଯେଉଁ ବାକି ମସଲା ଗୁଡ଼ା ସବୁ ଥିଲା, ପ୍ୟାକେଟ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଧନିଆ ଗୁଣ୍ଡ ନାହିଁ, ବାଉଳରେ ପାଟି ବାହାରିଗଲା। ବିରିୟାନୀ ମସଲାଠୁ ଆରମ୍ଭ କରି ଯେତେକ ଯାବତୀୟ ମସଲା ସବୁ ପଡ଼ିଗଲା। ଅଧା ଆମର ମ୍ୟାରିନେଟ୍ରେ ପଡ଼ିଥିଲା ଆଉ ଅଧା କଷାରେ ପଡ଼ିଲା। ଆଉ ଏବେ ପଡ଼ିଲା ମେନ୍ ଆଇଟମଟା, ଖେଳ ପୁରା ଅଲଗା ପ୍ରକାର।
ଖେଳ ହବ, ଖେଳ ପ୍ରେମ କବାଡି ଆଉ ଖେଳ ଅଲଗା। ଭାଇ ଖେଳ ଶିଖି ଶିଖି ଆଇଛନ୍ତି ଆଉ।
ଲାଷ୍ଟକୁ ଯେଉଁ ମସଲା ପାଣିଟା ଥିଲା ତାକୁ ବି ଆମେ ଛାଡ଼ିଲୁନି। ହକ ପଇସା ଦେଇକି କିଣା ହେଇଛି।
ଆଉ ମସଲା ଗୋଟେ 5 ଟଙ୍କାଟି।
ଆଉ ଯଦି 8 ଆଣା 8 ଆଣା ଲସ୍ ହେଇଯିବ, 2 ଟଙ୍କା ଲସ୍।
ଆଉ ଆମ ଫ୍ଲେଭର ବି ତା ଦେହରେ ରହିଯିବ।
ମତେ ଟିକେ ଚୁମା। ନଇ କୂଳେ ମୋ ଘର, ମୋ ନାଁ ଟିପାର।
ଚଷମା ଓଲଟି ଯାଇଛି ବା, ସିଧା କରି ବୋଲିବ ନା।
ଭାଇ ଚଷମା ଆଉ ସିଧା ପିନ୍ଧିବା ମନେ ପଡ଼ୁନି।
ଏଠି ମାରିଦେଲେ ତ ଉଲ୍ଟା ପଳେଇଯିବ ଉପରକୁ।
ତ ଆମର ଚିକେନ୍ ତରକାରୀ ହେଇକି ରେଡ଼ି, ମାନେ କଷା କଷି ହେଇକି ରେଡ଼ି। ତ ତା ଉପରେ ଟିକେ ହାଲକା ଫ୍ରାଏଡ଼୍ ଓନିଅନ୍ ଦିଆହେଇଗଲା, ବାକି ହେଲେ ଭାତଟାକୁ ଲେୟାର କରାହେବ। ଆଉ ତାପରେ ଯାହା ଦରକାର ସବୁ ସାମଗ୍ରୀ ପଡ଼ିବ। ଆଉ ଏପଟେ ତାୱା ବି ବସିଗଲାଣି। ତାୱା ଉପରେ ଭାଇ ଆମର ପାଣି ଭରିବା ଲାଗିଯାଇଛନ୍ତି ନା। ତାୱା ଉପରେ ପାଣି ଦିଆହେଲା କାହିଁକି କହିଲେ ତାୱାଟା ଆଉ ପୋଡ଼ିବନି କି ଲାଗିବନି ତଳ। ତାପରେ ଲେୟାରିଂ କରାହେଇକି ଡାଇରେକ୍ଟ ବସିଆ ହେବ। ଆଉ ଏଇଟା କେଉଁ ମସଲା ଭାଇ? ବିରିୟାନୀ ମସଲା ନା?
ଭାଇ, ସେଠି ଯୋଉ ଇଏ ଥିଲାଟା ଆଣ।
କ'ଣ?
ପୋଦିନାଟା ଥିଲା।
ସୁନୀଲ ଭାଇ, ପୋଦିନାଟା ଥିଲା ଆଣ। ଏ କ'ଣ ହାଫ୍ ହାଫ୍ ଲେୟାର କରାହବ?
ହଁ।
ସୁନୀଲ ଭାଇ ଆମର ପୋଦିନା ଛେଡ଼ିବାରେ ଲାଗିଛନ୍ତି। ଭାଇଙ୍କର ଯୋଉ କାମ ହଉ ନା ନାହିଁ, ଚଷମାଟା ଛାତିରେ ହଉ ନହେଲେ ମୁଣ୍ଡରେ ହଉ ଲାଗିଥିବ। ଆଁ ଆଉ ପଇସା ଦେଇକି ଆଇଛି ଟି। ତା ଉପରେ ଟିକେ ଆଉ ଟିକେ ଫ୍ଲେଭର ବଢ଼ାଇବା ପାଇଁ ଘିଅ ଟିକେ ମରା ହେଇଗଲା। ଏଇଟା ଫାଷ୍ଟ ଲେୟାର, ଆଉ ଗୋଟେ ଲେୟାର ଅଛି। ବାସ୍ ବାସ୍। ତ ଆମର ତ ଆପଣମାନେ ଫାଷ୍ଟ ପ୍ରୋସେସିଂଟା ଦେଖିଦେଲେ, ସେକେଣ୍ଡ ଲେୟାରିଂଟା ବି ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍। ଏଇ ଟାଇପ୍ର କାହିଁ ଭାଇ କରାହେଲା ଟିକେ?
ବାସ୍ନାଟା ତଳୁ ଆସିବ, ପୁରା ମିଶିବ ତା ଦେହରେ।
ମସଲାର ଫ୍ଲେଭରଟା ରାଇସ୍ ଉପରକୁ ଆସିବ ନା କି? ତ ଫାଇନାଲ୍ ଟଚ୍ ଆମର ଦିଆହେଇଗଲା ବିରିୟାନୀ ମସଲା। ତ ଏବେ ଯିବ ଡାଇରେକ୍ଟ ତାୱା ଉପରକୁ। କ'ଣ ଦେଖୁଛ?
ରେଡ଼ି ହେଇଗଲାଣି ସବୁ।
ମୋତେ ମାନେ ଭୋକ ମାନେ ଭାଇ ପେଟ ପୁରା ରଳିଲାଣି।
ଖିଆ ଖାଇଲାଣି, ମିଠା ଖାଇଲାଣି।
ତ ଫାଇନାଲି ଆମର ବିରିୟାନୀ ଟପ୍ ବସିଗଲା ତାୱା ଉପରେ। ପାଣି ଯେଉଁ ଦିଆହେଇଛି ବଢ଼ିଆ ଲାଗୁଛି ଦେଖିବାକୁ, ସତେକି ଅଟ୍ରି ଉଷ୍ମ ପ୍ରସବଣ ଭଳିଆ ଦେଖାଯାଉଛି ନା?
ଗରମ ହଉଛି ପାଣି।
ପୁରା ଗରମ ଗରମ ପାଣି ଉପରେ ବସିଛି ଟପ୍। ଭାଇ ଆମର ମାଗଣା ପାଣି ପାଇଛି। ଆଉ ଏଇଠି ତମର ବାସନ ମଜା ହେଇଯିବ, ଆଉ ନଈକି ନେଇକି ଯିବାକୁ ପଡ଼ିବନି। ଏଇ ପାଣିରେ କ'ଣ କଚମ୍ବର କରିବ ନା କ'ଣ? ଭାଇ ତମେ ଏଇ ପାଣିରେ ମତେ କଚମ୍ବର କରିଦବ।
ବାଲି ଆଧରେ ଆସି ଦେଖୁଛନ୍ତି।
କାଲି ସକାଳକୁ ଡାଇରିଆରେ ପଡ଼ିବ। ଲାଷ୍ଟକୁ ଆସିକି ବିରିୟାନୀ ଦେଖିଲେ ବୁଲୁ।
ଆଉ ତମ କଣ ଆସ୍ତେ ଆସ୍ତେ ଟେକି ସାରିଲାଣି, ତମେ କଣ ନିଆଁରେ ପାଣି ନେଇ ପକାଲ ନା?
क्या बात है सर, क्या बात है सर, क्या बात, ये बात है।
ଖାଲି ଦେଖିଦେଲି ଟିକେ, ମୁଁ କହିଲି ହେଇଛି ନା ହେଇନି, ଅଧା ହେଇଛି ବୋଲି ଭାବିଥିଲି, କିନ୍ତୁ ପୁରା
ଗୁଆ ଘିଅ, ଗୁଆ ଘିଅ।
ସୁନିଲେଇ ଭାଇକି ଆମର ଟିକେ କଣ୍ଟା କଣ୍ଟା ବାଛିକି ଦିଅ।
କଣ୍ଟା ନାଗିବନି ତ ତଣ୍ଟିରେ?
ନା ବା, ସେଇଥିପାଇଁ କହିଦିବା।
ଦେଖିଲ ଇଏ କଣ୍ଟାଟି।
ହଁ, ଏ ଲେଗ୍ ପିସ୍ ଗୁଡ଼ା ବାହାରୁଛି ଆଉ।
ମସଲା ରାଇସ୍ ଉପରେ ହ୍ୱାଇଟ୍ ରାଇସ୍ ମାରିକି ଟିକେ ତୁମ ଦୋକାନ ଷ୍ଟାଇଲରେ ବାଡ଼ ହେଲା। ଆଜି ଭାଇ ବିରିୟାନୀ ଯେହେତୁ କରିଛନ୍ତି, ଚାଖିଆ ଟିକେ। ଫାର୍ଷ୍ଟ ଟାଇମ୍ ଏ ଚଖା ହେବ। ଏତିକି ବେଳକୁ ବିରିୟାନୀ ସରିଲା, ସମସ୍ତେ ଆମେ ବସି ପଡ଼ିଛୁ ଏଠି ଖାଇବାକୁ। ଅନିଲ ଭାଇ, ରେଡ଼ି ତ? ସୁକୁଟା ତ ହଜି ଯାଇଥିଲୁ ଆଉ ଇଏ ବର୍ଷାରେ ଓଦା ହେଇକି ଆଜି ଯେଉଁ ପତ୍ର ନେଇକି ଆଇଛି ରେ ଭାଇ, କଷ୍ଟ କରିକି ନା।
ମୋର କ'ଣ ହେଲା, ଆସୁଥିଲି ହଠାତ୍ ତାରଟା ଫାଟିଗଲା।
ଆଉ ଏପଟେ ପପୁଲାଇ ବଇଛି। ଆଉ କ୍ୟାମେରା ବୁଲି ପାରୁନି, ମୁଁ ରିଅର କ୍ୟାମେରା ଦେଖାଉଛି। ଏଠି ଭାଇ ବଇଛନ୍ତି ଆଉ ବୁଲୁଆ ସେ କଡ଼ରେ ବସି ଦାବୁଛନ୍ତି। ବଢ଼ିଆ ସିଟ୍ଟା ପାଇଛନ୍ତି ଆଉ।
ଗଡ଼ି ଯାଅ ସେଇଠି ହେଲା।
ଆଉ ଏପଟେ ତ ବଣ୍ଟି ବଇଛି। ଶିବୁନା, ରେଡ଼ି ତ? କେମିତି କ'ଣ ହେଇଛି ବିରିୟାନୀଟା କୁହ।
ବଢ଼ିଆ ହେଇଛି, ଗରମ ଗରମ ଖାଇଦେଲେ ଖାଲି ଗଳି ଯାଉଛି ମୋ ତଣ୍ଟିରେ ଆଉ।
ହାଉଲେ ଖାଅ, ନହେଲେ ଚିକେନ କଣ୍ଟା ତଣ୍ଟିରେ ଲାଗିଯିବ ଯେ।
ନାଇଁ, ମୁଁ ମାଂସ ଖାଉଛି ନା, ଆଉ କଣ୍ଟା ଦେଖି ଖାଇଲେ ଗଳି ଯିବନି ତଣ୍ଟିରେ, ନାକି ଖ ଖ ଖ ଖ ହଉଛି।
ଭାଇ ଆମର ଆଗୁଆ ଗୋଳେଇ ଗୋଳେଇ ଖାଇସାରିଲାଣି, ମୋ ପାଇଁ ବି ଟିକେ ଲାଷ୍ଟକୁ ଅପେକ୍ଷା କଲାନି।
ରେଡ଼ି ହେଇଛି, ଗଳି ଯାଉଛି ଖାଲି ତଣ୍ଟିରେ। ବିରିୟାନୀଟା ଏମିତି ମସ୍ତ ହେଇଛି।
ଚାଖିଆ।
ମସ୍ତ ହେଇଛି।
ଭଲ ହେଇନି? ପୁରା ସିମ୍ପଲ୍ ହେଇଛି, ଦେଖିଥିବେ।
ପୁରା।
କିଛି ମସଲା ମସଲି ମାନେ ବେଶୀ ୟୁଜ୍ କରାହେଇନି। ଆଉ ମେନ୍ କରି ଅତର ପକେଇବାକୁ ସେ ମନା କଲେ ଭାଇ।
ହଁ।
ଅତରଟା ପକେଇଲେ କ'ଣ କହିଲେ ବାଗ ଲାଗିବନି ବେଶୀ, ମାନେ ଦୋକାନ ବିରିୟାନୀ ଯେମିତି ଲାଗେନି, ମାନେ ବେଶୀ ଏସେନ୍ସ ବାସ୍ନା ହେଲେ ଖାଇବାକୁ ଭଲ ଲାଗେନି। ସିମ୍ପଲ୍ ହେଇଛି।
ବୋବାଲ ହେଇଛି।
ଆଜି ଆମର କାହାର ଚାମଚ ଆସିନି, କଚୁମ୍ବର ଖାଇବାକୁ ବି ଚାମଚ ଆସିନି। ବିରିୟାନୀ ଖାଇବେ ଯଦି ହାତରେ ନ ଖାଇବେ ଲାଭ କ'ଣ? ଡାଇରେକ୍ଟ ପିସ୍ଟା ଥୋଇକି ପୁରା ଏଠି ଯିବ ବଡ଼ ବାଇଟ୍।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ମନରେ ଗରିବ ଧନରେ ମୁଁ ଧନୀ। ମୋର ପଖାଳ ପାଣିକୁ ବନ୍ଦେ, ମୋର ଶାଗ ତୋରାଣୀକୁ ବନ୍ଦେ, ମୋର ସୁକୁଟା ଭାଇକୁ ଟେକି ବନ୍ଦେ, ବନ୍ଦେ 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 ବନ୍ଦେ।
ତମେ ମୁହଁଟା ଟିକେ ଦଉନ ଟିକେ।
ହଁ, ଆରେ ଶୋଇ ପଡୁଛି ଦେଖୁନା ଉପରେ ଆସି।
କିଏ, ସୁକୁଟା?
ଦେଖୁନା, ଶୋଇ ପଡୁଛି କେମିତି ଉପରେ। ହଁ।
ବୁଲୁ ଏକା ପଛରେ ବସି କମେଡି କରୁଛନ୍ତି ଆଉ।
ଦାଢି ରଖିକି ଛେଳି ମୁଛ ଭଳିଆ ଦେଖାଉଛି, ଭଲ ଲାଗିବ?
ସୁନୀଲ ତ ଉଠୁନି ଆଉ, ଏତିକି ଛେଳି ମୁଛ ଭଳିଆ ଉଠୁଛି ଆଉ ସେ କ'ଣ କରିବ?
ସୁନୀଲ ତ
ସେତିକିରେ ତ କାହିଁରେ କଣ ଚଳୁଛି ଆଉ, ନା କଣ କଲେ ନା?
ହଁ, ତମେ ଭଲ ଅଛ, ତମେ ମାନୁଛି।
ଭାଇ, ପାଗକୁ ବିରିୟାନୀ ନା ଖୋଜୁଥିଲେ ଯାହା ମିଳିଗଲା ତା।
ରେଡି ହେଇଛି ଆଉ।
ପୁରା ଘିଅରୁ ଝାଳ ବୋହି ଯାଉଛି, ଆଉ କ'ଣ ଦରକାର?
ସୁକୁଟାର ଯୋଉ କଥା, ଏ ତମେ କଣ ଚଷମା ମାରିସାରିଲଣି ଲାଷ୍ଟକୁ?
ଖାଇଦେଲେ ତ ଆଉ।
ଭାଇ।
ଆଉ ଅନ୍ୟ କଥା ନୁହେଁ। ଆଖି କଣ ମୋର?
ଭାଇ,
ଭାଇ ଆଖି ଧରା ବେଳଠୁ ଚଷମା କିଣିଛନ୍ତି ଯେ ପଇସା ଉଠିଲା ପର୍ଯ୍ୟନ୍ତ ପିନ୍ଧୁଛନ୍ତି।
ଆଉ ତମକୁ ଚଷମା ଛାଡ଼।
ସୁକୁଟା ମାରିବା ଚଷମା।
କେମିତି ଦେଖାଯାଉଛି?
ସାଙ୍ଗମାନେ କମେଣ୍ଟ କରି କହିବେ।
ତୁ କହିଦେ ଥରେ ବିରିୟାନୀ କେମିତି ହେଇଛି।
କହିଦିଅ।
ଭାଇ।
ବୁଲୁ ଆଜି ପୁରା ବଢ଼ିଆ ଗୀତ ଗାଇଲେ। ଗୀତ ସାଙ୍ଗକୁ ଆଡ଼େ ବର୍ଷା,
ବୁଲେନା ଯେହେତୁ
ଆଡ଼େ ବିରିୟାନୀର ମଜା।
ତାଙ୍କ ନାଁରେ ଗୋଟେ ଗାଇବିନି?
ହଁ, ଗାଉନ, କିଏ ମନା କଲା?
ଏ ଗୋଲ ଗୋଲା ଗୋଲ ଗୋଲା ଗୋଲ ଭାଇନା, ଏ ଗୋଲ ଗୋଲା ଗୋଲ ଗୋଲା ଗୋଲ ଭାଇନା।
ତ ଫାଇନାଲି ଏବେ ଭୋଜି ଭାତ ଶେଷ, ତ ସମସ୍ତେ ବର୍ତ୍ତମାନ ପାଇଁ ବାହାରିଲେ ଘରକୁ। ଆଉ ଗୋଟେ ଭୋଜି ଶେଷରେ ଗୋଟେ ସ୍ପେଶାଲ ସାୟରୀ ଅଛି। ଆଜି ବୁଲୁ ଏକା ଆମ ଭାଇଙ୍କ ପାଇଁ ଗାଇବେ, ହେଲା? ଶୁଣିକି ଖାଲି କମେଣ୍ଟ କରି କହିବେ ଭଲ ଲାଗିଲା କି ନ ଲାଗିଲା, ହେଲା? ସେ କହିବେ। ଆଉ ଷ୍ଟାର୍ଟ।
ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ। I love you, I love you.
କେମିତି ଲାଗିଲା ଖାଲି ଟିକେ କମେଣ୍ଟ କରି କହିବେ। ଆଉ ଯାଉ ଭାଇ ଆଜି ପୁରା ବୋବାଲ ବିରିୟାନୀ ବନେଇଥିଲେ ନା ବୋଲା?
ବିରିୟାନୀ ପୁରା ଲାଇକ୍।
ବୋବାଲ।
ବୋବାଲ।
ତ ଚାଲନ୍ତୁ, ଏମିତି ତ ମଜାମସ୍ତି ଲାଗିକି ରହିବ, ଆପଣମାନଙ୍କର ସପୋର୍ଟ ସେମିତି ଲାଗିକି ରହୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଭଲ ଲାଗୁନି ନା କହୁଛନ୍ତି?
ହଁ, ସେଇଟା ଗୋଟେ ନ କଲେ ଖରାପ ନୁହଁ।
ସ୍ପେଶାଲ କରିକି ଭାଇଙ୍କ ପାଇଁ କିନ୍ତୁ
ପୁରା ଘଣ୍ଟିଟା ଦବେଇ ଦଉ।
କମେଣ୍ଟ ପୁରା ଜରୁରୀ ପଡ଼ିବ, ଲାଇକ୍ ବି କରିବ। ହଁ, ବାସ୍।
ଲାଇକ୍ ବି କରିବେ।
ଜରୁରୀ।
ତ ଚାଲନ୍ତୁ, ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।